ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sanvi Subhalaxmi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ବିନା ପତ୍ର, ବିନା ଚୁଲିରେ କେମିତି ମାଛକୁ ପୋଡ଼ିବା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ମାଛ ନେଇଯାଇଛି। ମାଛ ଉପରେ ଏବେ ପକାଇବା କଟା ପିଆଜ, କଞ୍ଚା ଲଙ୍କା, କଟା ଟମାଟୋ। ମୁଁ ରସୁଣକୁ ବି ଛୋଟ ଛୋଟ କରିକି କାଟି ଦେଇଥିଲି, ଏବେ ତାକୁ ବି ସେଠି ପକାଇଦେବି। ବହୁତ ହିଁ ଟେଷ୍ଟି ଲାଗେ, ଆପଣମାନେ ଯେମିତି ହେଲେ ବି ଟ୍ରାଏ କରିବେ। ଆଉ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ଟିକେ ସେୟାର କରିଦେବେ। ଏବେ ଦେଖନ୍ତୁ, ହଳଦୀ ବି 2 ଚାମଚ ମୁଁ ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ ପକାଇ ଦେଇଛି। ଏଠି ସୋରିଷ ବଟା ଟିକେ ଅଧିକ ଲାଗେ, ସେଥିପାଇଁ 3ରୁ 4 ଚାମଚ ମୁଁ ସୋରିଷ ବଟା ଦେଇଦେଇଛି। ଏବେ 3-4 ସ୍ପୁନ୍ ମୁଁ ତେଲ ବି ପକାଇ ଦେଇଛି। ଏବେ ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଗୋଟେ ସିଲଭର ପାତ୍ରରେ ମୁଁ କେବେ କିଛି ତେଲ ଦେଇଦେଇଛି, ତଳେ ଲାଗିବନି କହିକି। ଏବେ ଯେଉଁ ମାଛକୁ ସବୁ ଗୋଳେଇକି ରଖିଥିଲେ, ଏବେ ତାକୁ ସେଠି ପକେଇ ଦେଇଦେବା। ଏବେ ଗ୍ୟାସ୍କୁ ଅନ୍ କରିଦେବା, ପୁରା ଲୋ ଫ୍ଲେମ୍ରେ ହିଁ ପୁରା କୁକ୍ କରିବା। ଏବେ ମାଛଟାକୁ ବି ବସେଇଦେଲି, ତାର ଟିକେ ଘୋଡ଼େଇ ଦେଇକି ଘଣ୍ଟେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଘଣ୍ଟେ ପରେ ଦେଖିବା କେମିତି ହେଇଛି ମାଛ। ତ ଦେଖନ୍ତୁ, ମାଛ ବି ଭଲ ଭାବରେ ପୋଡ଼ିକି ବଢ଼ିଆ ଦେଖା ବି ଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଯେମିତି ହେଲେ ବି ଥରେ ଟ୍ରାଏ କରିବେ। ଏବେ ମାଛକୁ କଢ଼ା ହେଉଛି ପ୍ଲେଟ୍କୁ। ଭିଡ଼ିଓକୁ please like, share and subscribe କରିଦେବେ। ଆଉ ଯେମିତି ହେଲେ ବି ରେସିପି ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି ଲାଗେ। ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.